नमस्कार, स्वागत है आप सभी का गुरुकुल नर्सिंग वाला यूट्यूब हैंडल पर। ତ ଆଜି ଆମେ ଡିସ୍କସନ୍ କରିବା କ୍ରସ୍ ଇନଫେକ୍ସନ୍ ବିଷୟରେ। କ୍ରସ୍ ଇନଫେକ୍ସନ୍ ଆକ୍ଚୁଆଲି କ'ଣ? କ୍ରସ୍ ଇନଫେକ୍ସନ୍ ଦୁଇଟି ମେଥଡ଼ରେ ଟ୍ରାନ୍ସଫର୍ ହୋଇଥାଏ। ଗୋଟେ ହେଲା ଡାଇରେକ୍ଟ କଣ୍ଟାକ୍ଟ, ଯେଉଁଟାକି kissing, sexual contact, droplet infection ଆଉ ଇନଫେକ୍ଟେଡ଼ ହ୍ୟାଣ୍ଡସ୍, ଏସବୁ ଦ୍ୱାରା ଡାଇରେକ୍ଟ କଣ୍ଟାକ୍ଟ ମେଥଡ଼ରେ କ୍ରସ୍ ଇନଫେକ୍ସନ୍ ଟ୍ରାନ୍ସଫର୍ ହୋଇଥାଏ। Second, indirect contact। Indirect contact with secretion, body secretion ଆଉ ଏକ୍ସକ୍ରିସନ୍ ହେଲା ଇନଫେକ୍ଟେଡ଼ ପର୍ସନ୍ର, ଏସବୁ ସିକ୍ରେସନ୍ କିମ୍ବା ଏକ୍ସକ୍ରିସନ୍ ଦ୍ୱାରା ଟ୍ରାନ୍ସଫର୍ ହୋଇଥାଏ, ଯେମିତିକି ଫୋମାଇଟ୍ସ, ୟୁଟେନ୍ସିଲ୍ ହେଲା, ପେସେଣ୍ଟ ଆର୍ଟିକଲ୍ସ ହେଲା, କଣ୍ଟାମିନେଟେଡ଼ ଫୁଡ଼୍, କଣ୍ଟାମିନେଟେଡ଼ ୱାଟର୍, ବୁଝିହେଲା, ଆଉ insect, dust and carrier। Prevention of cross infection in hospital। ହସ୍ପିଟାଲ ସେଟଅପ୍ରେ ଆମେ କ୍ରସ୍ ଇନଫେକ୍ସନ୍କୁ କେମିତି ପ୍ରିଭେନ୍ସନ୍ କରିବା? ଫାର୍ଷ୍ଟ ହେଲା ୱେଲ୍ ଭେଣ୍ଟିଲେଟେଡ଼ ହେଇଥିବା କଥା hospital। Second, general cleanliness of hospital, proper ତରିକାରେ କ୍ଲିନଲିନେସ୍ ମେଣ୍ଟେନ୍ ହେଉଥିବା ଦରକାର। Safe food and water supply ହେବା ଦରକାର। ସେଫ୍ ଡିସ୍ପୋଜାଲ୍ ଅଫ୍ ଏକ୍ସକ୍ରିଟା, ଏକ୍ସକ୍ରିଟାର ପ୍ରପର୍ ଡିସ୍ପୋଜାଲ୍ ହେବା ଦରକାର। Refuse, safe dispose of refuse, ଯେଉଁ ଡ୍ରେସିଂ ମେଟେରିଆଲ୍ ଗୁଡ଼ାକ ବାହାରୁଛି ସେଗୁଡ଼ିକର ପ୍ରପର୍ ସେଗ୍ରିଗେସନ୍ ହେବା ଦରକାର। ଆଉ destruction of rodent and insect। Prevention of direct contact with the infected person barrier in nursing କ'ଣ? ରେସ୍ପିରେଟୋରୀ ଆଇସୋଲେସନ୍ କରିବା ଦରକାର, ଏଣ୍ଟେରିକ୍ ଆଇସୋଲେସନ୍ କରିବା ଦରକାର, ୱୁଣ୍ଡ ଆଣ୍ଡ ସ୍କିନ୍ ଆଇସୋଲେସନ୍ ହେବା ଦରକାର, ବ୍ଲଡ଼ ଆଇସୋଲେସନ୍ ହେବା ଦରକାର, ବୁଝିହେଲା? ଏସବୁ ଜିନିଷ ଦ୍ୱାରା ଆମେ ରେସ୍ପିରେଟୋରୀ ଆଇସୋଲେସନ୍, ଏସବୁ ଆଇସୋଲେସନ୍ ଦ୍ୱାରା ଆମେ ପ୍ରପର୍ ତରିକାରେ ଆମେ ପ୍ରିଭେନ୍ସନ୍ କରିପାରିବା। ଜେନେରାଲ୍ ପ୍ରିକସନ୍ କ'ଣ କ'ଣ ମେଣ୍ଟେନ୍ କରିବା? ଯେମିତିକି ହେଇଗଲା କ୍ଲିନନେସ୍ ଉପରେ ବେଶୀ ଗୁରୁତ୍ୱ ଦେବା, ଜେନେରାଲ୍ ପ୍ରିକସନ୍, ହେଲ୍ଥ ଉପରେ ଟିଚିଂ ଦେବା, ହେଲ୍ଥ ଏଜୁକେସନ୍ ଦେବା ପେସେଣ୍ଟକୁ, ପେସେଣ୍ଟ ରିଲେଟିଭ୍କୁ, ମିନିମାଇଜ୍ କରିବା ଭିଜିଟର୍ସ, ଭିଜିଟର୍ ଯେତେ କମ୍ ଆସିବେ ସେତେ ଆମ ପାଇଁ ଭଲ। ପ୍ରପର୍ ହ୍ୟାଣ୍ଡ ୱାସିଂ, ଆମେ ଯେକୌଣସି ପ୍ରୋସିଜର୍ କରୁଛେ, before procedure or after procedure, ଆମକୁ ପ୍ରପର୍ ତରିକାରେ ହ୍ୟାଣ୍ଡ ୱାସିଂ କରିବାର ଅଛି। ଦେନ୍ ଆମର ସେପାରେଟ୍ ଟଏଲେଟ୍ ଆର୍ଟିକଲ୍, ଆମେ ଯେଉଁ ଟଏଲେଟ୍ ଆର୍ଟିକଲ୍ ୟୁଜ୍ କରୁଛେ ସେଇଟା ଏଭ୍ରି ପର୍ସନ୍ ପାଇଁ ସେପାରେଟ୍ ହେବା ଦରକାର। ଦେନ୍ ହେଲା ଆମର ଇମ୍ୟୁନାଇଜେସନ୍ ଏଗେନଷ୍ଟ କମ୍ୟୁନିକେବୁଲ୍ ଡିଜିଜ୍। ଯେକୌଣସି ଆମର ଯେଉଁ କମ୍ୟୁନିକେବୁଲ୍ ଡିଜିଜ୍ ଅଛି, ସେହି ଡିଜିଜ୍ ମାନଙ୍କର ଏଗେନଷ୍ଟରେ ଆମେ ଇମ୍ୟୁନାଇଜେସନ୍ ବା ଭ୍ୟାକ୍ସିନେସନ୍ ଯଦି ଦେବା, ତାହେଲେ ପ୍ରିଭେନ୍ସନ୍ ହେଇପାରିବ। Next, protect low resistance person। ଯେଉଁ ପର୍ସନ୍ ମାନଙ୍କର ଯେମିତିକି ହେଇଗଲା ଏନିମିଆ ହୋଇଗଲା, ବୁଝିହେଲା, ସେସବୁ କେସ୍ରେ କ'ଣ ହେଉଛି, ତାଙ୍କର ଲୋ ରେଜିଷ୍ଟାନ୍ସ ଆଉ ସେପାରେଟ୍।